ଛୋଟା ତେପା ବସ୍ କାଇଁ ଚୋରି କଲୁ ବେ? କାଇଁ କଲୁ ବେ?
ଆମର ଏଠି ବାଡି କାମ ଦଉନି, ଆମର ସବୁବେଳେ କିଳା କାରବାର।
বুঝতে পারলে না, এইটা তোমার বাড়ি, বাড়ি আছে কি?
ମୋ କଥାଟା ବୁଝୁନୁ। ଏଇଟା ହଉଛି ମୋ ଘର, ପଛପଟରେ ବାଡି, ତା ପାଖକୁ ଲାଗିଛି ପୋଖରୀ। ମୋ ନାଁ ହଉଛି ବକ୍ରଧର ପୁତ୍ର ଚକ୍ରଧର। ମୁଁ ଚାରିପଟରେ ଝାଡ଼, ବିନା ଖୁଡ଼ରେ କରେ ଖିଅର। ମୋ ଭାଣିଜୀ ସାଙ୍ଗରେ ତମର ହବ ବାହାଘର, ଶପଥ କଲି ମୁଁ ତ୍ରିବାର।
আমি একটা ওড়িয়া মেয়েকে বিয়ে করতে জন্য কলকাতা উড়িষ্যা আসছি। আমাকে একটা সুন্দরী মেয়ে চাই, একটা পতলি মেয়ে চাই, একটা গরি মেয়ে চাই। আহ, আমার ছাতি কোথায় গেল মেয়ে?
ତୁ ଶଳା ମେ ମେ ହରୁ ଛେଳିକି ବାହା ନା?
কোথায় মেয়ে? মেয়ে বুঝতে পারলে না, সুন্দরী স্ত্রী।
ତମେ ଜମା ଜାଣିନ, ମୋ କଥା ବୁଝ।
কি হলো?
ଆମ ଓଡ଼ିଶାରେ ମେକୁ ଛେଳି କହନ୍ତି।
ওইটা নয়, সুন্দরী স্ত্রী, স্ত্রী মেয়ে।
ମୋ ଭାଣିଜୀ ଦେଖିବା ପାଇଁ ପୁରା ସୁନ୍ଦରୀ। ତାକୁ ବାହା ହବା ପାଇଁ ଟୋକା ମାନେ ମୋ କାନ୍ଥ ଭାଙ୍ଗି ପକଉଛନ୍ତି, ତାଳି ମାରିକି ଠିଆ ହଉଛନ୍ତି। ସିନେମା ହିରୋଇନ ଠାରୁ ଆହୁରି ସୁନ୍ଦରୀ।
সত্যি?
ସତୀ ନୁହଁ କଣ ସତୀ?
সত?
ସତ ମାନେ ତା ଦେହରେ ଏମିତି କେହି ଟିପ ଲଗେଇନାହାନ୍ତି।
সত্যি?
ବେ ସୀତା ଠାରୁ ଆହୁରି ସତୀ।
সত্যি?
ତ ମୋର ଯଦି ମୂର୍ତ୍ତି ସତୀ ସତୀ, ମୁଁ ବା କହୁଛି ପୁରା ସତୀ।
বুঝতে পারলে না, আরে সত্য কথা বলছো তো?
ତୁ ଶୁଣୁ, ସତ କଥା ମୁଁ କହୁଛି। ତୁ 7ରୁ କର କି 9ରୁ କର କି 12ରୁ କର, ମୋର କିଛି କହିବୁ। ତୁ ମତେ ଟଙ୍କା 2 ଲକ୍ଷ ଦେବି। କାଇଁ ଶୁଣୁ, ଟଙ୍କା 2 ଲକ୍ଷ ଦବୁ ତ ମୋ ଭାଣିଜୀ ସାଙ୍ଗରେ ତୋର ବାହାଘର ହବ। ଆଉ ଟଙ୍କା 2 ଲକ୍ଷ ଯଦି ଆଠଣା ପଇସା କମ ହେଲା, ବାଙ୍ଗାଲି ଛୁଆ ତୁ ବାଟରେ ଯା।
দিব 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 দিব, আমি টাকা দিব, আমি টাকা দিব, পুরো 2 লাখ টাকা দিব, একদম খড়াখড় গাড়ি দেবো। ହେଲେ তোমার ভাঞ্জিকে দেখিও, দেখাও দেখাও, কোথায় গেল তোমার ভাঞ্জি? কোথায় গেল, কোথায় গেল তোমার ভাঞ্জি? বল, কোথায় গেল, কোথায় গেল ভাঞ্জি, কোথায় গেল? আমি বিয়ে করবে, বিয়ে করবো আমি।
ଯେମିତି ଖୋଜୁଛି ମୁଁ କୋଉଠି କୁକୁଡ଼ାକୁ ଘୋଡ଼େଇଛି।
কোথায় গেল, গেল কোথায়?
ଏଇ, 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 ବାଙ୍ଗାଲି, ତୁ କୋଥାয় ଗେଲ? ମୁଁ ତାକୁ ଚାଳରେ ପୁରେଇଛି ନା। ଆଉ ଟଙ୍କା 2 ଲକ୍ଷ ଦେ, ଶୁଣ, ଟଙ୍କା 2 ଲକ୍ଷ ଦେ, ମୋ ଭାଣିଜୀକି ସାଙ୍ଗରେ ନେବି।
নয় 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 নয়, আগে ভাঞ্জিকে দেখাও, তারপর টাকা দেবো। তোমার ভাঞ্জি যদি আমাকে বিয়ে করতে মানা করে দেবো?
ମନା କରିଦବ?
হ্যাঁ।
ମୋ ଭାଣିଜୀ ମତେ ମନା କରିଦବ? ମୁଁ ତା ମାମୁଁ। ବକ୍ରଧର ପୁତ୍ର ଚକ୍ରଧର, ଚାରିପଟରେ ଧାର, ବିନା ଖୁରରେ କରେ ଖିଅର। ମନା କରିଦବ? ଠେଙ୍ଗାରେ ବାଡେଇକି ମୁଁ ତାକୁ ଛୋଟା କରିଦେବି।
ହଁ, ঠোকা করে দিব? হ্যাঁ, আমি ছোট মেয়েকে বিয়ে করবে? ছোট মেয়েকে বিয়ে করবে আমি?
ମୁଁ ରାଗିକିରି କହୁଛି ନା, ଆଉ ତମ ସତ ତାକୁ ବାଡ଼େଇଦିବ। ଶୁଣ, ସେ ଏଇଠି କୋଉଠି ଅଛି, ସେ ଆସିକିରି ପହଞ୍ଚିବ, ତୁ ତାକୁ ନବୁ।
আমি বিয়ে করবো, আমি বিয়ে করতে চলে আমার ছাতিটা খালি ধরধর হচ্ছে, আখিটা ফটফট হচ্ছে। কোথায় গেল তোমার ভাঞ্জি? হ্যাঁ, কোথায় গেল? বিয়ে করবে, বিয়ে করবে, বিয়ে করবে।
ତୁ କଣ ମତେ ରେପ କରିବୁ?
ଆଉ ভাঞ্জি কোথায় গেল?
ଭାଣିଜିକି ବାହା ନା ମତେ କଣ ଦେଖୁନୁ? ବାଙ୍ଗାଲି, ତୁ ରହ, ରହ। ତୁ ତ ମୋ ଭାଣିଜୀ ଅଣ୍ଟା ଟେରିଆ ବୋଦା ଭଳିଆ କାଇଁ?
এই, আমি ସବୁ ଉଚ୍ଛନ୍ନ হয়ে যাচ্ছে।
ତୁ ଏତେ ଦିନ ହେଲା ତୁ କୋଉଠି ଇଏ କରିବ ନା ଆଉ?
এসে গেল মেয়েটা, এসে আমি
ଏଇ, ସିଏ ନୁହଁ ରେ, ଏ ସିଏ ନୁହଁ ରେ। ଆରେ ସାରୁ ଆଖି ପକାନା ରେ।
বিয়ে করবো আমি।
ଏଇ, ଏଇ, ଆରେ ସେମିତି କଣ ହଉଛି ଭାଇ?
বিয়ে করবো।
କଣ ବିଏ କରିବୁ? ବିଏ କରିବୁ ନା ମୁଁ ଏମଏ କରିବି? ଆରେ ସିଏ ମୋ ମାଇପ ରେ, ସିଏ ମୋ ମାଇପ।
কি হলো?
ତୁ ଏମିତି କଣ ହଉଛି ଭାଇ? ତୁ ୟା ଇଏ ଖୁର ବିଷୟରେ ଜାଣିନୁ, ଇଏ କେଡ଼େ ଖତରନାକ। ଏଇ, ତୁ ବିଏ କରିବୁ କଣ, ଦା ଧରିକି ତୋର କାଟିଦବ।
কি হলো?
ସାର୍, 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 ଟିକେ ମୋ କଥା ଶୁଣ। ଇଏ କଲିକତାରୁ ଆଇଛି, ହଉଛି ବଙ୍ଗାଳୀ। ସେ ମଦ ଭାଟିରେ ବସିକି ମଦ ପିଉଥିଲା। ମୁଁ ଯାଇକି ପହଞ୍ଚିଲି। ମୁଁ ବସିକି ମଦ ପିଏ, ତା ପାଖରେ ଚାଖଣା ନଥିଲା, ମୋ ପାଖରେ ଟିକେ ଖଟା ଥିଲା। ଇଏ ତୋତେ ମାଗିଲା, ମୁଁ ତାକୁ ଟିକେ ଦେଲି। ଆମେ ପାଖରେ ବସି ଦୁର୍ଗସ୍ତ କଲି, ତାକୁ ସେ କାନ୍ଦିବା ଆରମ୍ଭ କଲା। ହଁ, ମୁଁ ତମ କଥା କହୁଛି ନା, ମୁଁ କହିଲି ମୁଁ ଏତେ ସମୟ ରହିବି ନାହିଁ, ମୋ ସ୍ତ୍ରୀ ମୋ ଉପରକୁ ବିକିବ, ମୁଁ ଯାଉଛି ପଳେଇ। ବୁଝିଲେ? କହିଲା ମୋର ମାଇପ ବିଏ।
বিয়ে করবো।
ସେଠି କହିଲା ମୁଁ ବିଏ କରିବି। ନାଇଁ, ମୁଁ କହିଲି ଆମର ଗୋଟେ ଅଛି, ଆଉ ତୁ ମୋତେ ଟଙ୍କା 2 ଲକ୍ଷ ଦେ, ମୋ ଭାଣିଜିକି ତୁ ବାହା ହବ। ଏଇ ମାଲଟା 2 ଲକ୍ଷ ସେ କଥା ହେଇକି ଦବ, ଆମ ଭାଣିଜିକୁ ଆମେ ବିଏ କରିବୁ। ହଁ,
ଯଦି 2 ଲକ୍ଷ ଦବ?
ତମେ ଆମକୁ ସତରେ 2 ଲକ୍ଷ ଦବ?
সত্যি সত্যি। বিয়ে করবো, বিয়ে করবো।
ଥରେ କାହିଁ, ଦି ଚାରି ଥର ବାହା।
আমি কলকাতায় যাবো, ওখানে
କଲିକତା କାହିଁକି କେବଳ ନାହିଁ, ଆମର କଣ ଯାଉଛି, ଆମକୁ 2 ଲକ୍ଷ ମିଳିଲା ହେଲା।
ଆରେ ଏଇଟା ଥିଲା ଏଇଠି କୋଉଠି ବୋଲା କରି ଦେଖେ।
କଣ ମନା କଲା କେଜାଣି?
আমি বিয়ে করতে জন্য
ମନ ପାଇଁ ଦୋକାନକୁ ପଠେଇଥିଲି, ଯୁଆଡ଼େ ଗଲା ତ ସିଆଡ଼େ ଗଲା। ଆଉ ସେ ଛତର ଖାଇବା।
কোথায় গেল?
ଏଇ, ଏଇ, ଆଜି ଭଳି ଦିନରେ ତାକୁ କିଛି କୁହ ନା।
কোথায় গেল?
ତାକୁ ଶିଖେଇ ଶିଖେଇ ଫୁସଲେଇ ଫାସଲେଇକି ଇଏ ବଙ୍ଗାଳୀ ସାଙ୍ଗରେ ଆମେ କଲିକତା ବିଦା କରିଦେବା। ତାକୁ କିଛି କୁହ ନା।
ঠিক আছে, তুমি କିଛି କହିବି।
ଆଉଁସି ପକେଇବ। ମୁଁ କଣ କରିବି? ଆଣ, ଆଣ, ସବୁବେଳେ ହସ ଖୁସିରେ ରହୁଛୁ, ମୁଁ ତତେ ସବୁବେଳେ ଦେଖୁଛି, ମତେ ଭଲ ଲାଗୁଛୁ। ଏଇ ବାଙ୍ଗାଲି, ଏ ମୋ ଭାଣିଜୀ ଅଛି, ଏ ମୋ ଭାଣିଜୀ ଅଛି, ଭଲ ଦେଖ।
বিয়ে ପୁରା।
ফুলের মতো মুখ, এ হাত।
ବାଳ ବାଳ, ରାଜକୁମାର ଆକାଶରୁ ଖସନ୍ତିନି, ରାଜକୁମାର ତମ ଆଗରେ ଠିଆ ହେଇଛନ୍ତି। ଗୁଣ ଚିହ୍ନା ଗୁଣିଆ, ଛୁନା ଚିହ୍ନା ପୁରା ପନିଆ। ମୁଁ ଠିକ ଜାଣିଥିଲି ତତେ ବାବା ଭାଇ ଛୋଟ ଛୋଟିଆ ରାଜକୁମାର ଗାଳିଥିବ। ଇଏ ଛେଳି ରାଜକୁମାର। ମୁଁ ଛଅ ଛଅ କାଲି ଯାଇ କହିବି, ଅଣ୍ଡେଇ ଭଳି ସ୍ତ୍ରୀଟା ଆଣୁଅ ନଗେଇ ଖଟି ପାଇବନି। ଅଣ୍ଡେଇ, ତୁ ଏଇ ବାବୁକୁ ବାହା ହବୁ ନା? ଏ ଖଟି ଭାଇ, ଆମ ଅଣ୍ଡେଇର ବାହାଘର ହବ, ଆମେ ଭୋଜି ଭାତ ଗଲେ। ଏତେ ବଡ଼ କଥା କୁହନି। ଆମେ ତମର ପାଦ ତଳର ଧୂଳିକୁ ବି ସରିନୁ, ଆଉ ପାଦ ତଳର ଧୂଳି କେବେ ମଥାର ଚନ୍ଦନ ହେଇପାରିବନି।
ସେ ପ୍ରକୃତ ଚନ୍ଦନ ସେ କେବଳ ମଥାରେ ଲାଗେ, ପାଦରେ ନୁହଁ।
ହଁ, ମୁଁ ଚକ୍ରଧର ପୁତ୍ର ଚକ୍ରଧର।
ଏବେ ଟିକେ ବନ୍ଦ କଲ।
ତମ ସହିତ ତାକୁ ବାହାଦେଲେ ଆମର କଣ ଫାଇଦା ହବ?
ହଁ, ଏଣିକି ଟିକେ ହେଇଥିଲା ସବୁଠୁ ବଦମାସ ହେଇଥିଲା, ଭାରି ଚଗଲା ଥିଲା, ଚାରିଆଡ଼େ ପଳେଇବ। ମୁଁ ତା ଗୋଡ଼ରେ ଗାମୁଛା ବାନ୍ଧିକିରି ମୋ ଖଟରେ ବାନ୍ଧିଲି। ହଁ, ପୁଣି ବାନ୍ଧି ଭାରି ଚଗଲା।
ମୁଁ ତା ଦେହ ତେଲ ହଳଦୀ ମାଲିସ କରି ମାଲିସ କରି ମାଲିସ କରି କୋଉ ପ୍ରକାର ଗୋରା କରିଛି ତାକୁ ଦେଖିଲା।
ଠିକ କରୁଛି ମୋ ଭାଇ। ଦେଖ, ଛୋଟ ବଡ଼ ତାକୁ ଚାମଚରେ ଖୋଇ ପିଇକି ଆଜି ମୁଁ ବଡ଼ କରିଦେଲି, ତମେ କୋଉଠୁ ଉଡ଼ି ଆସିଲ?
ମୁଁ ତୋ ପାଇଁ ଏଇଟା ଆଣିଛି।
କଣ ଆଣିଛୁ?
ନେ ଭାଇ।
ଲୁହରେ ଲୁହରେ ରାତି ପାହିଲା, ଲୁହରେ।
ପାଇନି। କିଏ ପାଇନି? ହଁ, ପାଇନି। ମାନେ 100 ଟଙ୍କା ଦେ। ମାଲୋ, 100 ଟଙ୍କା? ଏତେ ଟଙ୍କା କଣ ପାଇଁ କିଏ ପାଇନି ଦେବି?
ଫାଇନ ଦବୁ। ଅଜାରେ ଏକ କରୁଥିଲୁ।
ଚୁଚୁ କରିଥିଲି ଭାଇ ପାଇନି। ମତେ ଚୁଚୁ ଲାଗିଲା, ମୁଁ ଚୁଚୁ କଲି, ପାଇନି କଣ?
କଣ ଥାନା କାନ୍ଥ ଉପରେ? ଥାନା କାନ୍ଥ ଉପରେ ଚର ଚର କରି ଏକ କରିଦେଲୁ, ସେଇଟା କଣ ତୋ ବୋପା?
ଚୁଚୁ ଲାଗିଲା, ମୁଁ ଚୁଚୁ କରି କାନ୍ଥ କଣ ଆଉ ପାଇଲେ କଣ ପାଇଁ ଦେବି?
ତା ବୋଲି ଥାନା କାନ୍ଥ ଉପରେ?
ଥାନା କାନ୍ଥ ତ କାନ୍ଥ, ଆଉ ଥାନା କାନ୍ଥ କଣ? ଏଇ ମ୍ୟାଡାମ, ଆମ ଗାଁରେ ନୁହଁ, ଯୋଉଠି ଚୁଚୁ କରିବ କେହି କିଛି କହିବେନି।
କଣ?
ଚାଲ, ଆମ ଗାଁରେ ଚୁଚୁ କରିବା।
ଏଇଟା ତମ ଗାଁ ନୁହଁ, ଏଇଟା ସହର। ଏଠି ନିୟମ କାନୁନ ଅଛି।
ନେମ୍ବୁ ଲୁଣ ଅଛି କହିଲେ ନା କଣ? ନିୟମ ଅଛି। ମ୍ୟାଡାମ, ତମେ 2 ଦିନ ଚୁଚୁ ବନ୍ଦ କରି ଦେଖିବା।
ଚୁଚୁ ବନ୍ଦ କରିବି?
ସେଇଟା ଭଗବାନ।
100 ଟଙ୍କା ଫାଇନ ଦେ, ନହେଲେ ମୁଁ ତୋତେ ହାଜତରେ ପୁରେଇଦେବି।
ହାଜତରେ ପୁରେଇ ଦବ?
ହଁ, ହାଜତରେ। ମୁଁ କନା।
ମ୍ୟାଡାମ, ଗୋଟେ କାମ କର ନା।
କଣ?
ଦି ଥର ଖଣ୍ଡେ ପୁରେଇ ଦଉନା।
ଦି ଥର କେମିତି ପୁରେଇବି?
ଥରେ ପୁରେଇ ଦବ, କାଢିଦବ, ପୁଣି ଥରେ ପୁରେଇ ଦବ।
ଥରେ ପୁରେଇ ଦେବି, ପୁଣି ଥରେ କାଢିଦେବି, ପୁଣି ଥରେ ପୁରେଇ ଦେବି। ମୋର କିନ୍ତୁ କିଛି କାମ ଧନ୍ଦା ନାହିଁ।
ଭଲ ଲାଗିବ ନା? ତମେ ଫୁଲ ଦେବ କାଲ ମୁଁ ପଠେଇଦେବି ବାଲୁଥିବି, ଫୁଲ ଦେବ କାଲ। ମ୍ୟାଡାମ, ଦି ତାଲେ ନୁହଁ, ଚାରି ପାଞ୍ଚ ଥର ଖଣ୍ଡେ ଫୁଲେଇକିରି କାଢିଦବ। ଆମ ଗାଁରେ ମୁଁ ଯୋଉ ଠେଙ୍ଗା ଦେଖିଛି ତମେ ଦେଖିନଥିବ। ନିଅ, ତମ ଫାଇନ ନିଅ। ଫାଇନ ପାଇନା ତ ମନୁଛନ୍ତି ପଇସା ପାଇଁ। ନିଅ ପଇସା।
ହଉ ହେଲା, ଆଉ ଏମିତି କେବେ ଭୁଲ କରିବୁନି।
ନାଇଁ ନାଇଁ, ଏଇଟା
କଣ କରୁଛୁ ରେ?
ଆଉ 100 ଟଙ୍କା ନିଅ।
ଆଉ 100 ଟଙ୍କା କଣ ଫାଇନ ତ 100 ଟଙ୍କା ଦେବି, ଆଉ 100 ଟଙ୍କା କଣ ପାଇଁ ଦଉଛୁ?
ରଖିଥା, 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 ରଖିଥା। ମତେ ପୁଣି ଚୁଚୁ ଲାଗିଲା, ମୁଁ ପୁଣି ଚୁଚୁ କଲି।
କଣ ଶୁଶୁ କରିବୁ? ଏ କଣ ଏ ଲୋକଙ୍କ ସାମ୍ନାରେ ଶୁଶୁ କରିବୁ? କଣ ଏମିତି ଭାଷା କହୁଛୁ?
ଆମ ଗାଁରେ ପା ଏମିତି ଭାଷା କୁହନ୍ତି।
କଣ ଏମିତି? ତୋ ପାଟିରେ ତାଲା ପକା, ତୋ ପାଟିରେ ତାଲା ପକା, ନହେଲେ ତୋ ହାଜତରେ ପୁରେଇ ଦେବି।
ମୁଁ ତ ସେଇ କଥା କହୁଛି, 8 10 ଥର ଖଣ୍ଡେ ହାତ ଫୁଲେଇ ଦିଅ, କାଢିଦିଅ, ଫୁଲେଇ ଦିଅ, କାଢିଦିଅ, ଫୁଲେଇ ଦିଅ, କାଢିଦିଅ।
ଓହୋ, ମଣିଷ କଣ ଜଙ୍ଗଲର ଜନ୍ତୁ ଆଗୁଡେ ପଡିଲା କେଜାଣି।
କଣ କହିଲୁ? ମୁଁ ଜନ୍ତୁ?
କଣ?
ମୁଁ ଛେଳି ନା ଗାଈ ନା ଗଲୁ? ମତେ ଜନ୍ତୁ, ମତେ ଜନ୍ତୁ କହିଲୁ ତ?
କଣ ହେଲା ସେଠୁ?
ତାହେଲେ କହ, ଏକ କଲେ 100 ଟଙ୍କା ନଉଛୁ, ଦୁଇ କଲେ କେତେ ପାଇ ନବୁ? ମତେ ଦୁଇ ଲାଗିଲାଣି। ମୁଁ ତୋ ଘରକୁ ଯିବି।
ମୋ ଘରକୁ ତୁ କାଇଁ ଯିବୁ?
ମୁଁ ପା କୋଉଠି କିଛି ଦେଖିନି କି ଜାଣିନି, ସହରରେ ନୂଆ। ମୁଁ ତ ତୋ ଘରକୁ ଯିବି।
ମୋ ଘରକୁ ତୁ କାହିଁକି ଯିବୁ? ଇରେ, ମୋ ଘରେ ମୁଁ ପୁରା ଏକା ରହୁଛି।
ଆଉ ବଢିଆ ହବ, ଆମେ ସାଙ୍ଗ ହେଇକି ରହିବା।
ହେଲେ ମୋ ବାଡୁଅ ପୁଅ ଝିଅଟା, ତୋ ବାଡୁଅ ପୁଅଟା ସାଙ୍ଗ ହେଇକି ରହିଲେ ଲୋକମାନେ କଣ କହିବେ କହିଲୁ?
ମୋ ବାପା ବୋଉ କେମିତି ଏକାଠି ଗୋଟେ ଘରେ ରହୁଛନ୍ତି?
ଏ ଭଗବାନ, ଇରେ ତୋ ବାପା ବୋଉ ବାହା ହେଇଛନ୍ତି ମାନେ ସାଙ୍ଗ ହେଇ ଗୋଟେ ଘରେ ରହୁଛନ୍ତି।
ମୋ ବାପା ବୋଉ ବାହା ହେଇଛନ୍ତି, ସାଙ୍ଗ ହେଇକି ରହୁଛନ୍ତି। ଚାଲୁ, ମୁଁ ତତେ ବାହା କରିବି।
ଇଏ ନାଇଁ ନାଇଁ ବୋଲି କଣ ମେନ୍ ସୁଇଚରେ ହାତ ମାରିଲା। ଚିହ୍ନା ନାହିଁ ଜଣା ନାହିଁ, କହୁଛି କଣ ମୁଁ ତତେ ବାହା ହେବି।
ହାଲା, ମୁଁ ତତେ ବାହା ହେବି।
ᱢᱟᱨᱟᱝ ᱵᱩᱨᱩ ᱟᱢ ᱫᱚ ᱚᱠᱟᱨᱮ ᱥᱮ ᱤᱢᱟᱹᱧ ᱢᱮ ᱤᱧ ᱠᱷᱟᱞᱟᱨᱮ᱾ ᱢᱟᱨᱟᱝ ᱵᱩᱨᱩ ᱟᱢ ᱫᱚ ᱚᱠᱟᱨᱮ ᱥᱮ ᱤᱢᱟᱹᱧ ᱢᱮ ᱤᱧ ᱠᱷᱟᱞᱟᱨᱮ᱾ ᱫᱤᱱ ᱫᱤᱱ ᱥᱮᱛᱟᱜ ᱟᱹᱭᱩᱵ ᱟᱢᱤᱧ ᱱᱮᱦᱚᱨ ᱢᱮᱭᱟ, ᱫᱤᱱ ᱫᱤᱱ ᱵᱮᱨᱮᱫ ᱛᱟᱨᱟ ᱟᱢᱤᱧ ᱫᱷᱮᱭᱟᱱ ᱢᱮᱭᱟ᱾ ᱢᱟᱨᱟᱝ ᱵᱩᱨᱩ᱾
କହିଥିଲେ ଗଣେଶ ଠାକୁର ଅଛନ୍ତି, ଗଣେଶ ଠାକୁର ନାହାନ୍ତି? ଗଣେଶ ଠାକୁର ଅଛନ୍ତି, ନାଲି ରଙ୍ଗ। ଏଇ ଘର ବସିଯିବା ସାଙ୍ଗରେ ଯଦି ବାହାର ହବ ହବ ଆଉ ପଚାରିବା ନା ଆମେ ଏଇ ଘର ଚାଲ ଆସ। ବାବୁ, ବାବୁ, ନମସ୍କାର ବାବୁ।
ନମସ୍କାର, ନମସ୍କାର। କିଏ କିଏ ତମେ?
ଆପଣ ମତେ ଚିହ୍ନି ପାରୁନାହାନ୍ତି? ମତେ ଭଲ କି ଦେଖ। ମୋ ବାପା ମାଙ୍କୁ ଧନ୍ୟ, ଭଗବାନଙ୍କୁ ଧନ୍ୟ, ଏମିତି ମୋ ମୁହଁଟାକୁ ଦେଇ ଦେଇଛନ୍ତି, ଗଢ଼ି ଦେଇଛନ୍ତି, ଯିଏ ଥରେ ଦେଖିବ ସେ ଜୀବନ ସାରା ତାକୁ ଭୁଲି ପାରିବନି। ଦେଖନ୍ତୁ, ଟିକେ ଭଲ କି ଦେଖନ୍ତୁ।
ଆକ୍ସିଡେଣ୍ଟ ପରେ ଭାଇ ଆଉ କିଛି ଦେଖିପାରୁନାହାନ୍ତି।
ଦେଖି ପାରୁନାହାନ୍ତି ମାନେ ପରମାୟ ଅନ୍ଧ। ହେ ଭଗବାନ!
କି ପଦ୍ମ ଫୁଲିଆ ଆଖି ଦିଟା ନଷ୍ଟ। ହାଲୋଜିନି ବଲ ଭଳିଆ ଆଖି ଦିଟା ଜଳୁଥିଲା। କାହା ଉପରେ ପଡୁ କି ନ ପଡୁ, ଯଦି ଝିଅ ପିଲାଙ୍କ ଉପରେ ପଡୁଥିଲା ସେ ଚମକି ପଡୁଥିଲେ। ଦିଟା ଯାକ ବଲ ଫ୍ୟୁଜ।
ହଁ ବା, ଜୀବନଟା ତ ବଞ୍ଚିଗଲା, କେତେ ବଡ଼ କଥା।
ହେଲେ ଆପଣମାନେ କିଏ?
ମୁଁ ବକ୍ରଧର ପୁତ୍ର ଚକ୍ରଧର, ଇଏ ମୋ ଧର୍ମପତ୍ନୀ ସର।
ତମ ଭାଇ ଯାହାକୁ ବାହା ହେଇଥିଲେ ମାନେ ଅନୁପମା, ଅନୁପମାର ଆମେ ମାମୁଁ ମାଇଁ।
ଓ, ତମମାନେ କୁଆଡ଼େ ଆସିଛ?
ଦେଖିଲ, ଆସନ୍ତୁନି ତମେ ଆମ ଭାଣିଜୀ ଜୋଇଁ, ଗୁଆଦିଆ ବନ୍ଧୁ। କେତେ ବଡ଼ ଘଟଣା ଘଟିଗଲା, ଶୁଣିଲା ବେଳକୁ ଦେହ କଣ ହେଇଯାଉଛି। ସେଇଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲୁ ଆଉ।
ଆମେ ତ ଖାଲି ଦେଖିବାକୁ ଆସିଛୁ ନା କଣ? ଆମେ ପା ଅନୁପମାକୁ ଆପଣଙ୍କ ପାଖରେ ଡିପୋଜିଟ୍ କରିବାକୁ ଆସିଛୁ।
କଣ କହିଲ? ଅନୁପମା?
ହଁ, ଆକ୍ସିଡେଣ୍ଟ ପରେ ଆମେ ଅନୁପମାକୁ କଣ ଖୋଜିଛୁ ନା, ଖୋଜି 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 ଶେଷରେ ଆମେ ପାଇଗଲୁ ନା ଆଉ।
ତମମାନେ ଆପଣମାନେ ଭାଉଜକୁ?
ତମେ ଅନୁପମା ପାଇଛ?
ହଁ, ଆମେ ବି ସାଙ୍ଗରେ ନେଇକି ଆସିଛୁ।
ମୁଁ କଣ କହୁଥିଲି, ମୋ ଭଲ ପାଇବା ଦିନେ ନା ଦିନେ ଅନୁପମା ଫେରେଇ ଆଣିବ। ଦେଖିଲେ ତ, ଅନୁପମା ଫେରି ଆସିଛି।
ଭାଇ, ଭଗବାନ ତ ଡାକ ଶୁଣିଛନ୍ତି। ତୋର ସେ ବିଶ୍ୱାସ ଭରସା ଭାଉଜଙ୍କ ପାଖକୁ ଫେରେଇ ଆଣିଛି।
ଯା, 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 ଯା। ଟିକେ ଦେଖ।
ହଁ, ମୁଁ ଯାଉଛି।
ଜଲ୍ଦି ଦେଖ, ଜଲ୍ଦି ଦେଖ। ଯା, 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 ଯା। ତୁମେ ବିଶ୍ୱାସ କରିବନି, ମାନେ ଅନୁପମାକୁ ସାଙ୍ଗରେ ଧରି 4 ଦିନ ହେଲାଣି ସହର ସାରା ତମ ଠିକଣା ଖୋଜି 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 ଯେତିକି ନାଠିଆ ସେତିକି ବେହିଆ ସେତିକି ଠିଆ।
ଭଳିଆ ଫୁଲିଗଲାଣି। ସାର୍, କେତେ ବଡ଼ ଭାଗ୍ୟ ଦେଖ, ଶେଷରେ ଆମେ ଆପଣଙ୍କୁ ପାଇଗଲୁ ନା ଆଉ।
ମୋ ଭାଇ ଭାଉଜଙ୍କ କଥା ମନେ ପକେଇ ଦିନ ରାତି ଖାଲି କାନ୍ଦୁଥିଲା।
କାନ୍ଦିବେନି? ଦି ଜଣ ବା ଲଭ ମ୍ୟାରେଜ କରିଥିଲେ। ଖୋଦ ମନ୍ଦିରରେ ସିନ୍ଦୁର ଦେଇକି ବାହା ହେଇଥିଲେ। ଇଏ ଆଷାଢ଼ ହେଲେ ସେ ଶ୍ରାବଣ, ଇଏ ଭାଦ୍ରବ ହେଲେ ସେ ଆଶ୍ୱିନ, କାର୍ତ୍ତିକ, ଆଉ ପୁରା କାର୍ତ୍ତିକ କମଳ। କମଳ କଣ, ଇଏ ବେଣ୍ଟ ହେଲେ ସେ କୋଦାଳ, ଖାଲି ବାଇଗଣ ବାଡ଼ିକି ଖାଲି ଖୁଳୁ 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 ଖୁଳୁ, ଆଉ ବୁଲନ୍ତେ କେମନ୍ତ।
ମୁଁ ମୋ ଅନୁପମା ପାଇଗଲି, ସବୁ ପାଇଗଲି। ମୋର ଆଉ ଦୁନିଆରେ କିଛି ଦରକାର ନାହିଁ ଦୀପା, ମୋର କିଛି ଦରକାର।
ଏଇ ଆସିଗଲା ମୋ ଭାଣିଜୀ।
ଭାଉଜ, ଭାଇଟା ତ ପାଗଳ ହେଇଯାଇଥିଲା। ଭାଇ, ଭାଉଜଙ୍କର ଗୋଟିଏ ଗୋଟିଏ ଭାଉଜ, ଭାଉଜ, ସୁନା ଭାଉଜ।
ଆଲୋ, ଏମିତି ଜୁଳୁଜୁଳି ଅନେଇଛୁ କଣ? ସେ ପରା ତୋ ନଣଦ, ଆଉ ଇଏ ତୋ ସ୍ୱାମୀ। ଯୋଉ ସ୍ୱାମୀକୁ ଦେଖିବୁ ତୁ ଦିନ ରାତି ଖାଲି ଡହଳ ବିକଳ ହେଇଯାଉଥିଲୁ, ସେ ପରା ତୋ ପଛରେ ଛିଡ଼ା ହେଇଛନ୍ତି। ଏଇ ଦେଖ, ଏଇ ଶୁଣୁ, ସେ ସିନା କିଛି ଦେଖିପାରୁନାହାନ୍ତି, ଆଜିଠୁ ତାଙ୍କ ଆଖି ହେଇ ତାଙ୍କୁ ବାଟ କଢ଼େଇ ନବୁ।
ଯାଅ ଭାଉଜ, ଯାଅ।
ଆସ, ଆସ ଅନୁପମା, ମୋ ପାଖକୁ ଟିକେ ଆସ। ଆସ ଅନୁପମା, ମୋ ପାଖକୁ ଟିକେ ଆସ।
I love you, Kamlesh. I love you.
ଭାଇ, ତୁ ଅଚିହ୍ନା ମଣିଷ ପରି ଭାଉଜଙ୍କୁ ଦୂରେଇ ଯାଉଛୁ କଣ? ଯାହାକୁ ପାଇବା ପାଇଁ ତୁ ପାଗଳ ହେଇଯାଇଥିଲୁ, ସିଏ ମୋ ପାଖରେ।
କଣ ହେଲା କମଲେଶ, ତମେ ମୋ ଠାରୁ ଏମିତି ଦୂରେଇ ଯାଉଛ କାହିଁକି?
ତମେ ଅନୁପମା ତ?
ତମେ ଏମିତି କଣ କହୁଛ ଜ୍ୱାଇଁ ପୁଅ? ଏବେ ମୋ ଖୋଦ ଭାଣିଜୀ ଅନୁପମା। ହଁ, ଆଖି ନାହିଁ, ଆପଣ ଦେଖିପାରୁନାହାନ୍ତି। ଆପଣ କଣ ଆପଣଙ୍କ ସ୍ତ୍ରୀକୁ ଉଣ୍ଡାଳିକି ଜାଣିପାରିବେନି?
ନାଇଁ, କଥା କଣ କି?
ଏ କମଲେଶ, ତମଠାରୁ ଏତେ ଦିନ ଦୂରରେ ରହି ମୁଁ ବହୁତ କଷ୍ଟରେ ଥିଲି।
ହଁ?
ଆଜି ତମକୁ ପାଖରେ ପାଇ ମୁଁ ବହୁତ ଖୁସି। I love you, Kamlesh, I love you.
ନାଇଁ, କଥା କଣ କି, ଅନୁପମା ମତେ କେବେ I love you କହିନି। ମୁଁ ଦିନେ ତାକୁ I love you କହିବା ପାଇଁ କହିଥିଲି ଯେ ସେ ମତେ କହିଥିଲା, I love you କହି ମୁଁ ମୋ ପ୍ରେମକୁ ଅପମାନ କରିବାକୁ ଚାହୁଁନି। ଯାହାକୁ ହୃଦୟରେ ମୁଁ ପୂଜା କରୁଛି, ତାକୁ I love you କହିବା କଣ ଦରକାର? ଅଥଚ ଆଜି ତମେ
ନାଇଁ, ମାନେ ମୁଁ ତାକୁ I love ଡାକିବାକୁ କହିଥିଲି। କଥା କଣ କି, ଜ୍ୱାଇଁ ପୁଅ ଗାଁରେ ଥିଲା ସିଏ ଅଲଗା କଥା, ଏବେ ସହରକୁ ଆସିଲା, ସହରିଆ ଢାଞ୍ଚା ଟିକେ ହବ ନା, ସେଇଥିପାଇଁ ମୁଁ ତାକୁ I love you କହିବାକୁ କହିଥିଲି।
ମାନେ ଗୋଟେ କଥା କହିଲା ବେଳକୁ ତମେ ତ ଛୁଆ ପିଲା ଗୁଡ଼ାକ, ତମ ଆଗରେ କହିଲା ବେଳକୁ ତମେ ଲାଜ ହଉଛି। ମନେ କରାଯାଉ ମୋ ସହରକୁ ଛାଡ଼ିକି ଯଦି 2 ଘଣ୍ଟା ଖଣ୍ଡେ କୋଉଠି ମୁଁ ପଳେଇଗଲି ଟିକେ ଭାଟିଆରେ, ସାର୍ ବୁଲାବୁଲି କରି ଯଦି ଆସିଲା ବେଳକୁ ମତେ ଦେଖିନଥିବ, ମତେ ଦେଖି ପକେଇବ, ମତେ କୁଣ୍ଢେଇ ପକେଇବ, I love you. ତମେ ଭାଣିଜୀ ସେଟା ଶିଖେଇ ଦେଇଛ, ମା I love you କହ। ତୁ ତ ଦାଣ୍ଡରେ ଆଉ କାହାକୁ I love you କହୁନୁ, ନିଜ ସ୍ୱାମୀକି କହୁଛୁ ତ ଠିକ ଅଛି, କୁଣ୍ଢେଇକି I love you କହ।
ଏ କମଲେଶ, ତମଠାରୁ ଦୂରରେ ମୁଁ ଯେ କେତେ କଷ୍ଟରେ ଅଛି ସେ କଥା କେବଳ ମୁଁ ହିଁ ଜାଣିଛି। ଆଉ ତମକୁ ପାଖରେ ପାଇବି ବୋଲି ମୁଁ ତ ସ୍ୱପ୍ନରେ ଭାବିନଥିଲି। ତମକୁ ପାଖରେ ପାଇ ମୁଁ ବହୁତ ଖୁସି କମଲେଶ, ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି।
ଆଉ ଗୋଟେ କଥା ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କଣ?
ତମର ଏଇ କମଲେଶ ଡାକଟା।
କଣ ଭଲ ଲାଗୁନି କି?
ନାଇଁ, ମୁଁ ତମକୁ ଯୋଉଦିନ ତମ ମଥାରେ ସିନ୍ଦୁର ପିନ୍ଧେଇଥିଲି, ସେଦିନ ତମକୁ କହିଥିଲି, ଏ ଇଏ ଅନୁପମା, ଥରେ ମୋ ନାଁ ଧରି ଡାକ ମତେ, କମଲେଶ ବୋଲି ଡାକ ଅନୁପମା, ଥରେ ଥରେ ମତେ କମଲେଶ ବୋଲି ଡାକ। ଆଉ ତମେ କହିଥିଲ, କୌଣସି ସ୍ତ୍ରୀ କଣ ତା ସ୍ୱାମୀର ନାଁ ଧରି ଡାକେ? ସ୍ୱାମୀର ନାଁ ଧରି ଡାକିଲେ ସ୍ୱାମୀର ଅମଙ୍ଗଳ ହୁଏ। ତମେ କେବେ ବି ମୋ ନାଁ ଧରି ଡାକିନ, ଅଥଚ ଆଜି କଥା କଥା କି କମଲେଶ, କମଲେଶ, କମଲେଶ କହୁଛ।
ମାନେ ଘଟଣାଟା କଣ କି, ଆକ୍ସିଡେଣ୍ଟ ଯେତେବେଳେ ହେଲା, ସେ ତ ବେହୋସ ହେଇଗଲା, ଡାକ୍ତରଖାନାରେ ପଡ଼ିଥାଏ, ଇଞ୍ଜେକ୍ସନ ଦିଆ ହଉଥାଏ, ତା ମୁଣ୍ଡ ଭିତରେ ସେ ଗୋଟାଏ କଥା ପଶିଛି, କମଲେଶ। ସେ ସେମିତି ପଡ଼ିକି ରହିଥାଏ, ଆଡ଼କୁ ଥାଏ କମଲେଶ, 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 ମାନେ କମଲେଶ କମଲେଶ କହି କହିକି ବାଉଳି ହଉଥିଲା।
ହଁ ପରା, ସେଇ ନାଁଟା ଘୋଷି ଯାଇଛି ତ।
ହଁ ମୋ ଭାଇ, ଆଉ ସେ ପୁରୁଣା କାଳିଆ କଥା ଅଛି? ଏବେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ନାଁ ଧରିକି ଡାକୁଛନ୍ତି।
ଆଚ୍ଛା ଅନୁପମା, ମୁଁ ବାହାଘର ବେଳେ ତମ ହାତରେ ଗୋଟେ ମୁଦିଟି ଦେଇଥିଲି, କାହିଁ ସେ ମୁଦିଟା ତ ତମ ହାତରେ ନାହିଁ? ଆରେ, କୁଆଡ଼େ ଗଲା ସେ ମୁଦିଟା?
ମୁଦିଟା ହଜି ଯାଇଛି, ଆକ୍ସିଡେଣ୍ଟରେ ହଜି ଯାଇଛି।
ତୋ ମୁଣ୍ଡ ସେଇଟା ତୁ ପିଲା ହଜିଗଲୁ।
ମାମୁଁ।
ହଜିଯିବ କେମିତି? ଆଉ ତୁ ତ ତୋ ଦେହ ତ ହେଇକି ସେମିତି ଖରାପ ହେଇଥିଲା, ତୁ ତ ଯାଇକି ପଡ଼ିଥିଲୁ ବେଡ୍ ଉପରେ, ମୁଁ ତ ଜଗିକିରି ବଇଥିଲି, ସବୁ ଘଟଣା ମୁଁ ଦେଖିଛି। ତୋ ହାତରେ ସେ ମୁଦି ଥିଲା। ଯେତେବେଳେ ନର୍ସ ମାନେ ଗୋଟେ ପରେ ଗୋଟେ ଆସି ତୋତେ ଇଞ୍ଜେକ୍ସନ ଦଉଥିଲେ, ଯିଏ ଆଇଲା ସେ ମୁଦିକି ଅନେଇଲା। ମୋର ସନ୍ଦେହ ହେଲା, ମୁଁ କହିଲି, ଇଏ ଚୋର ତ ନେଇଯିବା। ମୁଁ ଚୁପ୍ କିନା ତ ହାତରୁ କାଢି ଆଣିଲି। କୋଉଠି ରଖିଲୁ, କୋଉଠି? ଏଇ ଏଇ ଶୁଣ, ସେ ମୁଦି ମୁଁ ତମକୁ ଦେଇଛି।
ମୁଁ ରଖ ତମ ମୁଦି। ମୋ ଭାଣିଜୀର ଜୀବନଟା ବଞ୍ଚିଗଲା, କେତେ ବଡ଼ କଥା। ତା ଜୀବନଟା ବଡ଼ ନା ତମ ମୁଦି ବଡ଼? ସେ ମୁଦି ଫୁଦି ମୁଁ କୋଉଠି ରଖିଛି ମୋର ମନେ ନାହିଁ।
ଏଇ କମଲେଶ ବାବୁ ଦେଇଥିଲେ ଦାମିକିଆ ଏତେ ବଡ଼ ମୁଦିଟା ଜକ ଜକ ହେଇକି ଦିଶୁଥିଲା, ତମେ ତାକୁ ହଜେଇ ଦେଲ।
ମତେ କାଇଁ ଦଉଥିଲ, ତାକୁ ରଖିଲନି?
ଓହୋ, ହେଲା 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 ହେଲା, ମୁଦିଟା ହଜିଗଲା, ମନ ଦୁଃଖ ନାହିଁ। ଭାଉଜ ଫେରି ଆସୁଛନ୍ତି, ସେଇଟା ବହୁତ ବଡ଼ କଥା ଭାଇ।
ଇଏ ମୋ ସାନ ମାମୁଁ।
ଆଜ୍ଞା ନମସ୍କାର।
ନମସ୍କାର। ଇଏ ମୋ ସାନ ମାମୁଙ୍କ ସ୍ତ୍ରୀ। ଇଏ ଅନୁପମା। କିଛି ଦିନ ତଳେ ମୁଁ ବିବାହ କରିଥିଲି।
ସେ ବି ବିବାହିତା, ହେଲେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଇଏ ତାଙ୍କ ସ୍ୱାମୀକି ଖୋଜୁ ଖୋଜୁ ସହର ଆସିଛନ୍ତି। କାମ ଖୋଜୁଥିଲେ, ମୁଁ ତାଙ୍କୁ ନେଇ ଆସିଲି।
ଭଲ କଲ ସବୁ କଥା। ଆଉ ଶୁଣ, ମୁଁ ଯେମିତି ମୋ ସ୍ତ୍ରୀକି ପାଇଗଲି, ତମେ ବି ଠିକ୍ ସେମିତି ତମ ସ୍ୱାମୀକି ପାଇଯିବ। ମନରେ ଯଦି ବିଶ୍ୱାସ ଭରସା ଥାଏ, ତାହେଲେ ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ। ଆଚ୍ଛା, ତମ ନାଁଟା କଣ? ହଁ,
ଦେଖ, ଏ ପର୍ଯ୍ୟନ୍ତ ତମ ନାଁଟା ବି ମତେ କହିନ। ତମ ନାଁ କଣ ମା?
ମୋ ନାଁ ନିରୁପମା।
ନିରୁପମା, ଅନୁପମା, ଅନୁପମା, ନିରୁପମା, ତମ ନାଁ ଶୁଣି ଯେମିତି ଲାଗୁଛି ତମେ ଦି ଜଣ ଦି ଭଉଣୀ। ଭଲ ହେଲା, ଆଜିଠୁ ଦି ଭଉଣୀ ଏଇ ଘରେ ରହିବ, ହେଲା?
କିନ୍ତୁ କମଲେଶ, ମୁଁ ତ ତମ ସ୍ତ୍ରୀ, ତମ ପାଖେ ପାଖେ ଅଛି, ତମର ସବୁ କଥା ବୁଝିବି। ତମ କଥା ବୁଝିବା ପାଇଁ ଆଉ ଜଣେ ଆବଶ୍ୟକ।
ନାଇଁ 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 ନାଇଁ, ଏଇଟା କେବେ ସମ୍ଭବ ନୁହଁ। ସାମୁ କାକା ତାକୁ ଏଇ ଘରକୁ ଆଣିଛନ୍ତି ମାନେ ସେ ଏଇ ଘରେ ରହିବ, ଆଉ ତମେ ତାକୁ ସାନ ଭଉଣୀର ସମ୍ମାନ ଦବ, ହେଲା? ସାନ କାକା, ଅନୁପମାର ମାମୁଁ ମାଇଁ ଆସିଛନ୍ତି, ତାଙ୍କୁ ଉପର ଘରଟା ଦେଖିଦିଅ। ସେ ବୋଧେ ବାହାରେ ଅଛନ୍ତି, ଟିକେ ଦେଖିଦେଲ।
ହଁ, ମୁଁ ଡାକି ଆଣୁଛି। ବୋମା, ସାନ ନେଇ ତା ଭିତରକୁ ଯାଅ, ମୁଁ ଡାକି ଆଣୁଛି।
ଆସ କମଲେଶ, ଭିତରକୁ ଯିବା, ଆସ।
ମତେ ସବୁ ଏକାଥରେ ଦେଖି ପକେଇଲି।
କଣ ଏମିତି କହୁଛ?
ନାଇଁ, ଏ ଜନ୍ଦା ଜନ୍ଦା କାଠୁରିଆ ନାଲି ଜନ୍ଦା ଏମିତି।
ଯଦି କେବେ ମୋ ଭଉଣୀ କି ଅପା ବୋଲି ନ ଡାକି ତୋ ଭଉଣୀ କି ଅପା ବୋଲି ଡାକିଦେଲୁ, ତାହେଲେ ସବୁ କିଛି ଭୁଲ ଭାଲ ହେଇଯିବ। ଆଉ ସେ ଭୁଲ ପାଇଁ ଭୁଲରେ ମୋ ଗାଡ଼ିଟା ତୋ ଅପା ଦେହରେ ଚଢ଼ିଯିବ। ଆଉ ସେ ଗୋଟିଏ ଭୁଲ ପାଇଁ ତୋ ଅପାକୁ ତୁ ଭୁଲିଯିବୁ।
ହେ ଠାକୁରେ, ଆଉ କେତେ କଷ୍ଟ ଦେଲେ, କେତେ କନ୍ଦେଇଲେ ତମ ମନ ଶାନ୍ତି ହେବ?
ବଙ୍ଗାଳୀ, କେମିତି ଲାଗୁଛି? ପୁରା ଗୁଆ ଘିଅ।
ଗୁଆ ଘିଅ, ହଁ, ଗୁଆ ଘିଅ। ଆମେ ଗୁଆ ଘିଅ ଖାবো, ଗୁଆ ଘିଅ ଖାবো। আমি আমার জীবনটা ধন্য হয়ে গেল। আমি গুয়া ঘিଅ খাবো, খাবো, খাবো। তোমার নামটা কি?
ମୋ ନାଁ କାଦମିନୀ କାଣ୍ଡୋଇ।
কি বললা? কামন্দনী কন্ডেই?
ନାଇଁ, ମୋ ନାଁ କାଦମ୍ବିନୀ କାଣ୍ଡୋଇ।
ହଁ, କାମନ୍ଦନୀ କାଣ୍ଡେଇ।
ଓହୋ, ମୋ ନାଁ କାଦମ୍ବିନୀ କାଣ୍ଡୋଇ।
ବୁଝିଲେ ବୁଝିଲେ, ଆମେ କାମନ୍ଦନୀ କାଣ୍ଡୋଇ।
କାଦମ୍ବିନୀ କନ୍ଦାଇ।
ହଁ, କାମନ୍ଦନୀ କଣ୍ଡେଇ।
ନା ନା କା ଗ ବି ଲି କାଦମ୍ବିନୀ।
କା ଗ ବି ଲି কামন্দনী। হবে হবে, চলবে চলবে।
ତୋ ନାଁ ତ ତା ପାଚିଲା ପଚୁଡ଼ି ସିଏ କଣ ତତେ ବାହା?
আমি নামটা চেঞ্জ করবো, চেঞ্জ করে দিব।
କାଦମ୍ବିନୀ କଣ ଏଇଆ ବାହା ନା?
ଏ ବୁଢ଼ାର କଣ କହିବେ ହେବି?
আমি বুড়া? হ্যাঁ, আমি তো পাওয়ারটা জানি না, একদম 440 পাওয়ার।
ଆଉ ଗୋଟେ ବୁଢୀ କୁଆଡେ ଗଲା? ଏ ବୁଢୀ, ଏ ବୁଢୀ।
ମୋର କିଛି କରିବା ଦରକାର ନାହିଁ। ତମେ ଯା ବାହା ହେଇପଡ଼।
ଆଉ ଗୋଟେ।
ମୁଁ ଯଦି ବାହା ହେବି, ସବୁ ଦରକାର।
ଦିଅ।
ମୋର ଗାଡି ଦରକାର, ମୋର ଘର ଦରକାର, ବେକକୁ ସୁନା ହାର ଦରକାର, ହାତକୁ ସୁନା ଚୁଡ଼ି ଦରକାର।
ଥିବ। ଥିବ। ଥିବ ଥିବ।
ଦେଖ ଆଉ ବୁଢୀ ମାନେ
ବିପଦ ହଉଛ, ବାହାଲା କଲେ ନାହିଁ ଯିବ।
লাখ লাখ টাকার ব্যাপার।
ଝୁଅ ରହିଦବ।
আমি দিব, টাকা দিব, সুদা দেবো, ସବୁ দিব, ସବୁ দিব, আমি দিব।
ତୁ ତ ଆଗରୁ ନିଶ୍ଚୟ ବାହା ହେଇଥିବ।
ବାହା ହେଇନଥିବ, କେମିତି ବାହା ହେଇଥିବ ନା? ହଁ।
ମାତ୍ର ତିନିଟା।
ମାତ୍ର ତିନିଟା?
ମାତ୍ର ତିନୋଟି। ଏକ ନମ୍ବରଟା চলে গেল, দু নম্বরটা মেরে গেল।
ତିନି ନମ୍ବରଟା?
আছে আছে আছে, ওইটা চলবে না, মানে বিয়ে করতে পারি, তাকে আমি ছেড়ে দেবো।
କି କରିବ?
ছেড়ে দেবো।
କି କଣ କହୁଛୁ, କ୍ଲିୟର କହ।
ডিভোর্স দিয়ে দেবো।
ଆଉ ତୁ
ଏ ଚାଇନା।
আমি বিয়ে করবো।
ବାହାଘର ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ଦରକାର ନା ନାଇଁ? ମୁଁ ଯାଉଛି ସେଟା ଯୋଗାଡ଼ କରିବି।
হোটেলে হনিমুন করবি।
ହୋଟେଲରେ ହନିମୁନ କରିବ?
ହନିମୁନ।
ହନିମୁନ କରିବାକୁ ଆମର ହାଇ ଆଗରେ ବା ବଡ ପଲିଆଟା ଅଛି, ସେ ପଲିଆକୁ
কি হচ্ছে? চলো।
ସେ ମୋ ପାଇଁ ବହୁତ ଟେନସନ ନିଅନ୍ତି।
ମୋ ମନ କହୁଛି ତମେ କୋଉଠି ଦେଖିପାରିବ ସାନ ବାବୁ।
ଯାହାକୁ ଭଗବାନ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି, ତାକୁ କିଏ ଆଦର ଦେଖିବ କାକା?
ସାନ ବାବୁ, ଡାକ୍ତରକୁ ଆଉ ଗୋଟେ ଭଗବାନ ବୋଲି ଲୋକେ କହନ୍ତି। ଦେଖିବ, ତମେ ନିଶ୍ଚୟ ଦେଖିପାରିବ।
ଆପଣଙ୍କ ଆଖିର କମ୍ପ୍ଲିଟ ଡାୟଗ୍ନୋସିସ୍ କରିବାକୁ ପଡ଼ିବ, ବ୍ରେନ୍ ସ୍କାନ୍ କରିବାକୁ ପଡ଼ିବ। ସବୁ କିଛି ରିପୋର୍ଟ ଦେଖି ସାରିବା ପରେ ମୁଁ ଜଣେଇବି କ'ଣ କରିବାକୁ ପଡ଼ିବ।
ଶୁଣୁଛ ଅନୁପମା, ଡାକ୍ତର କହୁଛନ୍ତି ମୁଁ ପୁଣି ଥରେ ଦେଖିପାରିବି।
ଅନୁପମା?
ହଁ, ଇଏ ମୋ ସାନବାବୁଙ୍କ ଧର୍ମପତ୍ନୀ ଅନୁପମା।
ଡାକ୍ତର, କଣ ହେଲା? ଅନୁପମା ନାଁଟା ଶୁଣି ଆପଣ ଏମିତି ଚମକି ପଡ଼ିଲେ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଏଇ କିଛି ଦିନ ତଳେ ମୋ ନର୍ସିଂହୋମରେ ଜଣେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କ ନାଁ ବି ଅନୁପମା। ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର।
ବୋମା, ତମେ ଏମିତି ମୁହଁକୁ ବୁଲେଇକିରି କଣ ଛିଡ଼ା ହେଇଛ? ସିଏ ଯେମିତି ତମ ଦେଢ଼ଶୁର।
ନାଇଁ, ମାନେ କଥା କଣ କି, ଆଜି ମୁଁ ମୋ ସ୍ୱାମୀଙ୍କ ପାଇଁ ଗୋଟେ ବ୍ରତ କରିଛି। ରାତି 12ଟା ପର୍ଯ୍ୟନ୍ତ ମୁଁ କାହାକୁ ମୁହଁ ଦେଖେଇବିନି କି କାହାରି ମୁହଁ ଦେଖିବିନି।
ଓ, ଯେମିତି ମୌନ ବ୍ରତ ରଖିଲେ ଲୋକେ କଥା କୁହନ୍ତିନି, ତମେ ସେମିତି ଅଧେକା ମୁହଁ ବ୍ରତ ରଖିଛ ବୋଧେ।
ଠିକ୍ ସେଇଆ। ରାତି 12ଟା ପର୍ଯ୍ୟନ୍ତ ମୁଁ ବାହାର ଲୋକଙ୍କୁ ମୁହଁ ଦେଖେଇବିନି କି କାହାରି ମୁହଁ ବି ଦେଖିବିନି।
ମୋ ମୁହଁ ବି ଦେଖିବନି?
କାକା, ତମେ ପରା ଏଇ ଘର ଲୋକ, ହଁ?
ମ୍ୟାଡ଼ାମ, ଆପଣଙ୍କ କଣ୍ଠସ୍ୱରଟା କୋଉଠି ଗୋଟେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଲାଗୁଛି ନିଶ୍ଚୟ ଆଗରୁ କୋଉଠି ଗୋଟେ ଦେଖା ହେଇଛି ବୋଧେ।
ନାଇଁ, ଆପଣ କେମିତି ଦେଖିବେ ଡାକ୍ତର ବାବୁ? ସିଏ ତ ଗାଁରେ ରହୁଥିଲେ, ଏବେ ବାହାରିଛନ୍ତି। ସାନ ବାବୁ ତ ଗାଁରେ ମନ୍ଦିରରେ ବିବାହ କରିଥିଲେ।
ହଁ ଡାକ୍ତର, ମୁଁ ଅନୁପମାଙ୍କୁ ତାଙ୍କ ଗାଁ ମନ୍ଦିରରେ ବିବାହ କରିଥିଲି।
ଆପଣ ବହୁତ ଭାଗ୍ୟବାନ କମଲେଶ ବାବୁ। ଏମିତିଆ ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହିତ ସମାନ, ଯିଏକି ତାଙ୍କ ସ୍ୱାମୀ ପାଇଁ ଏମିତି ଗୋଟେ ବ୍ରତ ରଖିଛନ୍ତି।
କାହିଁ, ଆପଣ ସ୍ତ୍ରୀ କଣ ଆପଣଙ୍କୁ ଭଲ ପାଉନାହାନ୍ତି?
ଭଲ ପାଇବା ତ ଦୂରର କଥା, ସ୍ୱାମୀ ଶବ୍ଦର ଅର୍ଥ ବି ମୋ ସ୍ତ୍ରୀକୁ ଜଣା ନାହିଁ। ସ୍ୱାମୀ, ସଂସାର, ସନ୍ତାନ ଏସବୁ ତା ପାଇଁ ଏଲର୍ଜି। ପେଟ ଭିତରେ ଭ୍ରୂଣଟାକୁ ସେ ଏମିତି ଭାବରେ ନଷ୍ଟ କରିଦେଲା, ଯେମିତି ଫୁଲଟାକୁ ପାଦ ତଳେ ତଳେଇ ମକଚି ସ୍ମାଶ କରିଦିଅନ୍ତି।
ଏଭଳିଆ ସ୍ତ୍ରୀ ତାଙ୍କ ଜୀବନରେ କେବେ ବି ଶାନ୍ତି ରହିପାରିବେନି ଡାକ୍ତର ବାବୁ। ଭଗବାନ ତାକୁ ଏମିତି ଶାସ୍ତି ଦେବେ ଯେ ପାଦରେ ଛିଡ଼ା ହେବାକୁ ମାଟି ନଥିବ। ଏଇ ମୋ ବୋହୂମାକୁ ଦେଖିଲ, ମୋ ବୋହୂମା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଏକ୍ଜାକ୍ଟଲି, ଦେଖିଲା ବେଳେ ମୁଁ ସେଇଆ ହିଁ ଫିଲ୍ କରୁଛି।
କମଲେଶ, ମୁଁ ମନ୍ଦିରକୁ ଯାଉଛି। ମନ୍ଦିର ଯାଇ ପୂଜା ସାରି ଆସିଲେ ତମ ପାଦୁକା ପାଇବି। ପାଦୁକା ପାଇଲା ପରେ ଯାଇ ମୁଁ ପାଣି ପାଇବି। ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଆସୁଛି।
ବୋହୂମା, କଣ ହେଲା ବୋହୂମା?
କାକା, କଣ ହେଇଛି?
ବୋହୂମା ପଡ଼ିଗଲେ ବୋଧେ, ଗୋଡ଼ ତାଙ୍କର ମକୁଚି ହେଇଯାଇଛି।
ମକୁଚି ହେଇଯାଇଛି ଗୋଡ଼ଟା?
ଡାକ୍ତର ଦେଖିଲେ, ବୋହୂମାଙ୍କର କଣ ହେଇଛି ଦେଖିଲେ।
କିଛି ମୁଁ ଠିକ ଅଛି, ମୁଁ କାହାକୁ ମୁହଁ ଦେଖେଇବିନି।
ଆରେ, ମୁହଁଟା ସିନା ଦେଖେଇବନି, ଗୋଡ଼ଟା ତ ଦେଖାଅ।
ହଁ ମ୍ୟାଡ଼ାମ, ଆପଣ ଗୋଡ଼ଟା ଦେଖାନ୍ତୁ, ଦେଖାନ୍ତୁ।
ହଉ, ଦେଖ।
ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରନ୍ତୁ। ଧୀରେ ସ୍ଥିର ହେଇ ତଳକୁ ଚାହିଁ ଚାଲିଲେ କେବେ ଝୁଣ୍ଟିବେନି ମ୍ୟାଡ଼ାମ। ତରତର ହେଇ ଯେତେ ଆଗକୁ ଯିବା।
ଇଏ ଭାରି ବୁଢା ବୁଢା, କାହାକୁ କୋଉ ଡାକ୍ତର ମିଳୁନି। ସେ ବୁଢା, ସେଇ ଡାକ୍ତର ମିଳେ। ଏଇଟା ସେଇନା ଅବସ୍ଥା। ଡାକ୍ତର ଯଦି ମତେ ଦେଖିଥାନ୍ତା, ଏକଦମ ଧୋଇଥାନ୍ତା। କଣ
ଜାଣିପାରିବ ନାହିଁ।
ନାଇଁ, ଏ କଥା ସିରିୟସ୍ କରିବାକୁ ପଡ଼ିବ। ଏସବୁ ବିଷୟରେ ମୋତେ ଭାଇ ସାଙ୍ଗେ ସାଙ୍ଗେ ଜଣେଇବାକୁ ପଡ଼ିବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୁଁ ମୋତେ ଭାଇକି ଫୋନ୍ କରି ଜଣେଇବାକୁ ପଡ଼ିବ।
ଭୂତ ବଇଛି, ସେଇ ଛଡ଼େଇବ।
ହ୍ୟାଲୋ।
ଭୂତ ଦେଖିଲା।
ଭାଇ।
ତମେ ସିନା ନିଜକୁ ବଦଳେଇ ଦେଲ ସିମରନ ମ୍ୟାଡ଼ାମ, ହେଲେ ତମ ପାଦର ପାଉଁଜିଟାକୁ ବଦଳେଇବାକୁ ଭୁଲିଗଲ। କଇଁଚଟା ଖୋଳପା ଭିତରେ ଯେତେ ମୁଣ୍ଡ ଗୁଞ୍ଜିଲେ ବି, ଯେତେ ସମୟ ଲୁଚିକି ରହିଲେ ବି ସେ ବାହାରକୁ ମୁଣ୍ଡ କାଢିବ। ତା ନହେଲେ ସେ ଖାଇବ କେମିତି, ବଞ୍ଚିବ କେମିତି?
ଏ ଡାକ୍ତର, ତୋ ନାଁରେ ପିନ୍ଧିଥିବା ସିନ୍ଦୁରକୁ ମୁଁ ଅନେକ ଆଗରୁ ପୋତି ସାରିଛି। ତୋ ନାଁରେ ପିନ୍ଧିଥିବା ଶଙ୍ଖାକୁ ଗଲେ ମୁଁ ଡଷ୍ଟବିନକୁ ଫୋପାଡ଼ି ସାରିଛି। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତୋ ସହିତ ସବୁ ସମ୍ପର୍କ ଛିଣ୍ଡାଇ ଦେଇଛି, ବାସ୍।
ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ଆଠ ଦୀପ ବସେଇ ଆମ ଦି ଜଣଙ୍କ ହାତ କଳସ ଉପରେ ରଖି ବ୍ରାହ୍ମଣର ମନ୍ତ୍ର ପାଠରେ ଯୋଉ ସମ୍ପର୍କ ସୃଷ୍ଟି ହେଇଛି, ତାକୁ ଏତେ ସହଜରେ କେହି ଛିଣ୍ଡେଇ ପାରିବେନି ସିମରନ।
Bullshit! ଏ ଡାକ୍ତର, ଚୁପଚାପ ଯାଇ ତୋ ନର୍ସିଂ ହୋମର ରୋଗୀମାନଙ୍କର ସେବା କର। ମୋତେ ଜବରଦସ୍ତ କରିବା ପାଇଁ ଚେଷ୍ଟା କଲେ ମୁଁ ତୋ ଜୀବନ ନେଇଯିବି।
ଗୋଟେ ଅନ୍ଧ ଲୋକ ଭାବନା ସହିତ ତମେ ଶଙ୍ଖା ସିନ୍ଦୁରର ଖେଳ ଖେଳୁଛ। ତମର ଖେଳ ବେଶୀ ଦିନ ରହିବନି, ମନେ ରଖ। ରାତିଟା ଯେତେ ଅନ୍ଧାର ହେଲେ ବି ସୂର୍ଯ୍ୟ ନିଶ୍ଚୟ ଉଇଁବେ। ସକାଳ ଯେମିତି ହବ ଆସିବ।
ଚୁପଚାପ ଏଠୁ ଚାଲିଯା, ତାହେଲେ ମୁଁ ତୋ ଅବସ୍ଥା ଏମିତି କରିବି ଯେ ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ।
କଣ କରିବ? ମୋ ନାଁରେ କେସ୍ କରିବ, ଡୋମେଷ୍ଟିକ ଭାଓଲେନ୍ସରେ ମତେ ଜେଲ ପଠେଇବ, ଯାହା ଇଚ୍ଛା କର, ମୋର କାହାକୁ ଭୟ ନାହିଁ। ହେଲେ କମଲେଶ ବାବୁ ସବୁ ସତ କଥା ଜାଣି ସାରିବା ପରେ ତମ ଅବସ୍ଥା କଣ ହବ ଟିକେ ଭଲ ଭାବେ ଚିନ୍ତା କର। ତମେ କୋଉ କେସରେ ଜେଲ ଯିବ, ତମକୁ କୋଉ ଦଫା ଲାଗିବ, ଭାବ, ଭଲ ଭାବରେ ଭାବ।
ସେ ଭୁଲ ଭୁଲ ବେଳେ କର ନା ଡକ୍ଟର। Game over.
ତମ ଭାଇ ଭଉଣୀ ଦିଟାଙ୍କ ଅସଲ ଚେହେରା ଆଜି ସମସ୍ତେ ଜାଣିବେ।
ଏ ବ୍ରଜକିଶୋର ବକ୍ସି ମଣିଷ ସିନା ଗୋଟାଏ, ହେଲେ ତା ଭିତରେ ସାତଟା।
କରିପାରିବିନି। କେବଳ ଏତିକି, କେବଳ ଏତିକି କରିବି, ସେ ମହାନ ଲୋକର ପାଦରେ ମୁଣ୍ଡ ରଖି ମୁଁ କହିବି,
ନିରୁପମା, ତମେ?
ଅନୁପମା, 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 ତମେ ଏମିତି କାହିଁକି କଲ ଅନୁପମା? ତମେ ଏମିତି କାହିଁକି କଲ? ନିଜ ଅନ୍ଧାଇ ମତେ ତମ ଆଖି ଦିଟା କାହିଁକି ଦେଇଦେଲ ଅନୁପମା, କାହିଁକି? ମତେ ଖୁସିରେ ରଖିବା ପାଇଁ ତମେ ସାରା ଜୀବନ ନର୍କକୁ ଚାଲିଗଲ କାହିଁକି ଅନୁପମା, କାହିଁକି?
ତମେ ସେମିତି କୁହନି ବାବୁ। ଏ ଅଭାଗିନୀ ଭିକାରୁଣୀ ଜୀବନର ମୂଲ୍ୟ ବା କଣ ଅଛି? ମୋ ପାଇଁ ତ ଜିଇବା ମରିବା ସବୁ ସମାନ ହେଇଯାଇଛି।
ଇଏ ଅନୁପମା?
ଓ କାକା, ଇଏ ଅନୁପମା, ଯୋଉ ଅନୁପମାକୁ ମୁଁ ମନ୍ଦିରରେ ବିବାହ କରୁଥିଲି, ଇଏ ହଉଛି ସେଇ ଅନୁପମା, ଏ କମଲେଶର ସ୍ତ୍ରୀ ଅନୁପମା। ଇଏ ହଉଛି ସେଇ ଅନୁପମା।
ଇଏ ଅନୁପମା? ତୁ ଏମିତି କଣ କହୁଛୁ? ଇଏ ଯଦି ଅନୁପମା, ତାହେଲେ ଏତେ ଦିନ ହେଲା ଯିଏ ଆମ ଘରେ ଅଛି ସିଏ କିଏ?
ଇଏ ତ ଅନୁପମା, ସେ କିଏ?
ତାମାନେ ଇଏ ନିରୁପମା ନୁହଁ, ଅନୁପମା।
ଆଉ ଯିଏ ଅନୁପମା ଏଇ ଘରେ ଆମକୁ ଯିଏ ଅନ୍ଧାର ଭିତରେ ରଖିଛି, ସିଏ ମୋ ସାନ ବୋଉଙ୍କ ସ୍ତ୍ରୀ ନୁହଁ। ସାନ ବୋଉ ଅନ୍ଧ ହେଲେ ଆମ ଆଖିରେ ଆଙ୍ଗୁଠି ଦେଇଛି, ଆମ ସବୁକୁ ଅନ୍ଧ କରିଦେଲା। ଏତେ ସାହସ ତାର। ଆଜି ସିଏ ଶାମୁ କକାର ଅସଲ ରୂପ ଦେଖିବ, ଅସଲ ରୂପ।
ଇଏ ଅନୁପମା, ତମେ ଏମିତି କାହିଁକି, କଣ ପାଇଁ କଲ?
ଦିନକ ପାଇଁ ହଉ ପଛେ ମା।
ତମ ବଳିଦାନ ଆଗରେ ମୋ ମୁଣ୍ଡ ନଇଁ ଯାଉଛି। ସତରେ ତୁମେ ଏତେ ମହାନ ହେଇଗଲ, ମୋ ଅନ୍ଧ ଭାଇକୁ ଆଖି ଦେଇ ନିଜେ ଅନ୍ଧଟେ ହେଇଗଲ। ମୁଁ ତମ ପାଖରେ ହାର ମାନିଗଲି।
ଅହରହ ଅହରହ ଏ କମଲେଶ ଆଖିରେ କେବଳ ଲୁହ।
ମୁଁ ତ ସେ କୋଉଠି ପଡ଼ିଯାଇଥିଲେ। ମାମୁ, ମାଇ, ଗଡ୍, ମାମୁ ଶୀଘ୍ର ଆସ, ମାମୁ ଶୀଘ୍ର ଆସ, ମାମୁ ଶୀଘ୍ର ଆସ।
ମାମୁଁ।
क्या हुआ?
50,000 ଟଙ୍କା ମାଟି ଚଢିଦେଲୁ, 50,000 ଟଙ୍କା ମାଟି।
ହେ, କଣ ମାମୁଁ ମାମୁଁ?
ତୁ କଣ ମୋ ନାଁଟାକୁ ମୁଖସ୍ଥ କରୁଛୁ ମାମୁଁ ମାମୁଁ? ମତେ ସମସ୍ତେ ମାମୁଁ ମାମୁଁ ଡାକିଲେ। ବିଶ୍ୱାସ କରିବୁ ନା ମାନେ ଶୁଣ, ଏଇ କାଲି ସଞ୍ଜବେଳେ ମୁଁ ଶୋଇଥିଲି, ପୁରା ଫୋନ ଆସିଲା। ମୁଁ ତା ସାଙ୍ଗରେ କହିଲି ହାଲୋ। ସେ କହିଲା ପୁଣି କୋଉଠୁ ଆଇଛନ୍ତି? ଗୁଡ଼ଗାଁରୁ, ଦିଲ୍ଲୀ ଗୁଡ଼ଗାଁରୁ ମୋ କତିକି ଫୋନ ଆଇଛି। ମତେ କହୁଛି, ମାମାଜି क्या हाल है?
ମାମୁଁ ଚାଲ।
ମୁଁ ବଢିଆ है।
ମାମୁଁ ଚାଲ।
ବୁଝିଲେ ନା, ମତେ ମୋ ମାମୁଁ ହେଇସାରିଲେଣି ସମସ୍ତଙ୍କର। ଆରେ ମାମୁଁ ନାହିଁ ତ କାମ ନାହିଁ। ଏ ଶୁଣୁ, ଯେତେ ମାମୁଁ ଅଛନ୍ତି, ଜଣେ ମାମୁଁ ହଉଛି ଭଲ ଜହ୍ନ ମାମୁଁ, ଆଉ ସବୁ ମାମୁଁ ହଉଛନ୍ତି ଚୁଟିଆ ମାମୁଁ। ମୁଁ କିନ୍ତୁ ଭଲ, ମୁଁ ଭଲ। ମାମୁଁ ନାହିଁ ମାନେ କାମ ନାହିଁ, ଛାଡ଼ିଦେଲେ କିଛି ହେଇପାରିବନି।
ଆଗ ମାଇଁ, ଆଗ ମାମୁଁ।
ଆଗ ମାମୁଁ।
ଆଗ ମାଇଁ।
କେମିତି?
ଆଗ ଲକ୍ଷ୍ମୀ ତାପରେ ନାରାୟଣ, ଆଗ ରାଧା ପଛରେ କୃଷ୍ଣ, ସେମିତି ଆଗ ମାଇଁ ପଛରେ ମାମୁଁ।
ଆଗ ମାମୁଁ ତାପରେ ମାଇଁ।
ଆଉ ଜଣେ।
ଆଗ ଲକ୍ଷ୍ମୀ ତାପରେ ନାରାୟଣ, ଆଗ ରାଧା ପଛରେ କୃଷ୍ଣ, ଆଗ ମାଇଁ ପଛରେ ମାମୁଁ।
ଭୁଲ କହିଲି।
ଆଗ ଶିବ ତାପରେ ପାର୍ବତୀ, ଆଗ ଘଇତା ତାପରେ ମାଇପ।
ପେଟେ ପିଟେ ଆସି ନାଟ ଲଗେଇଛନ୍ତି। ମୋ କଥା ଶୁଣ। ତମର କାଗ କଥା ଶୁଣିବା ପାଇଁ ମୁଁ ଏଠି ଡାକି ନଥିଲି। ସର୍ବନାଶ ହେଇଗଲାଣି। ଏବେ ନିଜ କଥା ନିଜେ ଚିନ୍ତା କର।
ହେ, କଣ ହେଇଛି କହ?
ମାମୁଁ, ମାଇଁ, କମଲେଶ ହସ୍ପିଟାଲ ଯାଇଥିଲି।
ହଁ, ଲେଖା କଣ?
ତୋର ଅପରେସନ ହେଇଛି, ସେ ସବୁ ଦେଖିପାରୁଛି, ଏବେ ଘରକୁ ଫେରୁଛି।
ସେ ସବୁ ଦେଖିପାରୁଛି। କୋଉ ବାଡ଼ି ପଶା ଚଗଣିଖିଆ ଡାକ୍ତର ତାକୁ ଅପରେସନ କଲା ବା? କି ଲୋକ ଏମିତି ଅପରେସନ କଲା, ସେ ସବୁ ଦେଖିପାଇଲା। ତମେ କିଛି ଗୋଟେ କର।
ମୁଁ ବକ୍ରଧର ପୁତ୍ର ଚକ୍ରଧର।
ତମେ ଏଇଠି ପଡ଼ିକି ମର।
ଆରେ ମୋ କଥା ମାମୁଁ।
ଆମେ ଏତେ ଦିନ ସଂସାର କଲା ପରେ ଆଜି କହିଲ ମୋର।
ରହ, ଗପି ଚାଲନ୍ତୁ।
क्या बात है? मेरा ऊपर क्यों गुस्सा है? हैं? मैं क्या इतना खराब हूँ? अरे मेरा शकल देख, मेरा बदन देख, कितना प्यारा बदन है। अरे ତୁ ଭାଙ୍ଗି ଦେବା ବ୍ୟସ୍ତ ହନି। ଯଦି ମତେ କହିଛୁ ମୋର ଆଗ ତୋ ରାଣ୍ଡ ଏଇଟା ନା, ତତେ ମୁଁ ରାଣ୍ଡ ଅବତାର ଦେଖି ସାରିଲା ପରେ ମୁଁ ମରିଯାଉ।
ନାଇଁ ନାଇଁ, ମୁଁ ରାଗରେ କହିଲି, ରାଗରେ କହିଲି।
ରାଗରେ କହିଛ। ଏ ଶୁଣ, ଯଦି କମଲେଶ ବାବୁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି,
ସବୁ ଦେଖିପାରୁଛି ସେ।
ଆଉ ତାହେଲେ ଜଲ୍ଦି ଜଲ୍ଦି ବେଡ଼ିଙ୍ଗି ବାନ୍ଧିକି ବାହାର। ଡେରି କଲେ ହବ ପୋଲିସ ବାହାର।
ଏ ପ୍ରଭୁ, ମତେ ରକ୍ଷା କର।
ଆରେ ପ୍ରଭୁ ସିନା ତମକୁ ରକ୍ଷା କରିବା, ମତେ ବାଟ ଦେଖା, ମୁଁ କଣ କରିବି?
ତୁ ଏଇଠି ପଳା।
ମୋ କଥା ଶୁଣ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ପଳା। ତା ନହେଲେ ସେ କମଲେଶ ଯଦି ତୋ ସହିତ ଆମକୁ ଦେଖିବ, ଆମ ବେଳା ବି ଖରାପ ହେଇଯିବ। ତୁ ଶୀଘ୍ର ପଳା।
ମତେ କଣ ପଳା ପାଇଁ କହୁଛୁ?
ଆଉ?
ତମେ ମାନେ ବି ଚାଲ।
ଏଇ ଗୋଟେ ମୋ କଥା ଶୁଣ, ତମେ ଯୋଉଭଳିଆ ହେଲଣି ବର୍ତ୍ତମାନ, ଆମ ପରିସ୍ଥିତି ବିଷୟରେ କିଛି ଜାଣିଛ?
କଣ ହେଇଛି?
ଶନି ରାହୁ କେତୁ ମିଶିକିରି ଆମକୁ ଏମିତି ଘଣ୍ଟା ଘାଣ୍ଟିବେ, ଆମ ପରିସ୍ଥିତି ଧୋବା ଘର କୁକୁର ହେଇଯିବ।
ମାମୁଁ।
ତମେ
ମୋର ଲୋଭ ରହୁଛି ଏଠି। ସବୁବେଳେ ପଇସା
ଏକ ବାର। ବୌମା, କୁଆଡେ ଯାଉଛ କି?
ନାଇଁ କାକା, ମାନେ କଥା କଣ କି, ମାଇଁ, ମାମୁଁ।
ମୋ ବେଟା।
ଘାଣ୍ଟିଲା।
ମୋ ବେଟା 2 ଦିନ ହେଲାଣି କଣ କହୁଛି?
ସେଇ ଅନ୍ଧ, ସେଇ ଅନ୍ଧ।
ଇଏ କଣ ସାନ ବାବୁ, ଅପରେସନ ପରେ ବି ତମକୁ ଦେଖାଯାଉନି?
ଯାହା ଜୀବନଟା ଅନ୍ଧାର ଭିତରକୁ ଚାଲି ଯାଇଛି, ତାକୁ ଯେତେ ଅପରେସନ କଲେ କ'ଣ ହବ? ମୁଁ ଯୋଉ ଅନ୍ଧ ଥିଲି, ଏବେ ସେଇ ଅନ୍ଧ ଅଛି।
ଆପଣଙ୍କୁ ମୁଁ ଦେବତା ବୋଲି ଭାବେ। ସତରେ ଭଗବାନ କେଡ଼େ ନିଷ୍ଠୁର ଦେଖ। ମୁଁ ତାଙ୍କୁ ଦେବତା ଭଳିଆ ପୂଜା କରୁଛି ସବୁଦିନ। ଭଗବାନ ମହା ଚୁତିଆ ହେ।
ସେଇ ତ ଦବ।
कुछ नहीं जानता था। ଦେଖ, ମୋ ଭାଣିଜୀ କେତେ ଟଙ୍କା ଖର୍ଚ୍ଚ କରିଦିଏ, ମୁଠା ମୁଠା ଟଙ୍କା ନେଇକି पानी में भसा दिया, लेकिन ଭଲ नहीं हुआ।
ସେ କୋଉ ଡାକ୍ତର ଅପରେସନ କଲା? ଏ କେମିତି ଅପରେସନ କଲା ବା?
ଡାକ୍ତର ଯୋଶୀ।
ତମ ପାଇଁ ମୁଁ 12 ବର୍ଷ 13 ବ୍ରତ କରିଥିଲି। ରାତି ସାରା ମୁଁ ତମ ପାଇଁ ଅଖଣ୍ଡ ଦୀପ ଜାଳିଥିଲି, କିନ୍ତୁ ଭଗବାନ ମୋ ଡାକ ଶୁଣିଲେନି। କମଲେଶ, ସେଦିନ କହିଥିଲି, ଆଜି ବି କହୁଛି, ତମେ ଜମା ବି ଚିନ୍ତା କରନି। ତମେ ଅନ୍ଧରେ କଣ ହେଲା, ମୁଁ ତ ଦେଖିପାରୁଛି। ମୋ ଆଖିରେ ତମେ ଦୁନିଆ ଦେଖିବ, ମୁଁ ତମ ଆଖିରେ ତମକୁ ବାଟ ଚଲେଇବି। ଜମା ବି ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
ଅନୁପମା, ମୁଁ ତମକୁ ଯୋଉ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇଥିଲି, କହିପାରିବ ସେଇଟା କୋଉ ମନ୍ଦିରରେ ପିନ୍ଧେଇଥିଲି ଆଉ କୋଉ ଠାକୁରଙ୍କୁ ସାକ୍ଷୀ ରଖି ପିନ୍ଧେଇଥିଲି? କୁହ, କୋଉ ମନ୍ଦିର ଥିଲା ଆଉ କୋଉ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଥିଲି?
ଶିବ ମନ୍ଦିର।
ଭୁଲ। ମନେ ପକାଅ, ମନେ ପକାଅ, ମନେ ପକାଅ, ମନେ ପକାଅ।
ହନୁମାନ ମନ୍ଦିର।
ଭୁଲ। ମନେ ପକାଅ, ମନେ ପକାଅ, ଭଲ ଭାବରେ ମନେ ପକାଅ, ଭଲ ଭାବରେ ମନେ ପକାଅ।
ଜଗନ୍ନାଥ ମନ୍ଦିର।
ଭୁଲ। ଚଣ୍ଡୀ ମନ୍ଦିର।
ମୋର ମନେ ନଥିଲା, ସେଇଟା କହିଥାନ୍ତି ରେ।
ହଁ, ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର।
ଭୁଲ।
ତମ ଗାଁ ମନ୍ଦିର, କୋଉ ମନ୍ଦିରରେ ବାହା ହେଇଥିଲ ସେ ମନ୍ଦିର ମନେ ନାହିଁ? ତିଥି ବାର ବି ଭୁଲିବା କଥା ନୁହଁ, ମନ୍ଦିର ମନେ ନାହିଁ?
ନାଇଁ କାକା, ମୋର ମନେ ଅଛି କିନ୍ତୁ।
ମନେ ପକାଅ, ମନେ ପକାଅ, କୁହ, କୋଉ ମନ୍ଦିର କୁହ।
ବାଳକୁମାରୀ ମନ୍ଦିର, ବାଳକୁମାରୀ।
କୁହ।
ବାଳକୁମାରୀ ମନ୍ଦିର।
ଭୁଲ। ଭଲ ଭାବରେ ମନେ ପକାଅ, ଭଲ ଭାବରେ ମନେ ପକାଅ, ଭଲ ଭାବରେ।
ହଁ, କୋଉ ମା, କୋଉ ମନ୍ଦିରରେ ବାହାଘର ହେଇଥିଲା ସାନ ବାବୁ ସହିତ? କୋଉ କୋଉ ଦିନ ବାହାଘର ଥିଲା କୁହ।
କାଳିଜାଇ ମନ୍ଦିରରେ। କାଳିଜାଇ ମନ୍ଦିରରେ ବାହାଘର ହେଇଥିଲା।
ଭୁଲ। ମନେ ପକାଅ।
କୋଉ ମନ୍ଦିର? ମୁଁ ମୋର ତ
ନଈ ସେପାରି ବନଦୁର୍ଗା ମନ୍ଦିର। ଆଶ୍ୱିନ ମାସ 8 ତାରିଖ ଦିନ 11ଟା।
ଭାଉଜ, ଯୋଉ ଉତ୍ତରଟା ତମେ ଜାଣିବା କଥା ସିଏ ଜାଣିଲେ କେମିତି?
ନାଇଁ, ମାନେ କଥା କଣ କି, ଆମେ ସବୁବେଳେ କଥା ହଉ, କଥା ହେବା ଭିତରେ ବୋଧେ ମୁଁ ତାକୁ କେବେ କହିଦେଇଛି, ତାର ମନେ ଅଛି, ମୁଁ ଭୁଲି ଯାଇଛି।
ଆଚ୍ଛା ଅନୁପମା, ମୁଁ ତମକୁ ଯୋଉ ପ୍ରଶ୍ନଟା ପଚାରିଥିଲି ତାର ଉତ୍ତର ତ ତାକୁ କହିନଥିବ। ଏବେ ଏଇଠି ସେଇ ଉତ୍ତରଟା କୁହ।
କଥା କଣ କି ଜ୍ୱାଇଁ ପୁଅ ଆକ୍ସିଡେଣ୍ଟ ପରେ ପଛ କଥା ସେ ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି।
ଭୁଲି ଯାଇଛି?
ହଁ, ମୁଁ ସବୁ ଭୁଲି ଯାଇଛି, ମନେ ପକେଇକି କହିବି।
କୁହ, ସେ ଉତ୍ତରଟା କୁହ।
ଉତ୍ତରଟା ହେଲା, ମୋର ସନ୍ତାନ ଦରକାର ନାହିଁ, ସ୍ୱାମୀ ଦରକାର। ମୁଁ ମାତୃତ୍ୱ ଚାହେଁନି, ମୋ ସ୍ୱାମୀଙ୍କୁ ଚାହେଁ। ମୁଁ ପଛେ କେବେ ମା ନ ହେଇପାରିଲେ ନାହିଁ, ମୋ ସ୍ୱାମୀଙ୍କ ପାଦ ସେବା କରି ମୁଁ ମୋର ବାକି ଜୀବନତକ କାଟିଦେବି।
ହଁ ଦୀପା, 8 ବର୍ଷ ପୂର୍ବେ ଡକ୍ଟର ମୋ ସବୁ ଚେକଅପ୍ କରି କହିଥିଲେ ମୁଁ ଜୀବନରେ କେବେ ବାପା ହେଇପାରିବିନି। ଆଉ ସେଦିନ କାରରେ ଫେରିଲା ବେଳେ ମୁଁ ଅନୁପମାକୁ ଏଇ ପ୍ରଶ୍ନ ପଚାରିଥିଲି ଆଉ ତା ଉତ୍ତରଟା ହେଉଛି ଏଇଆ, କାରଣ ପ୍ରକୃତ ଅନୁପମା ହେଉଛି ଇଏ, ସିଏ ନୁହଁ।
ନାଇଁ କମଲେଶ, ନାଇଁ, ତମେ ଅନ୍ଧ ବୋଲି ଇଏ ତମ ସହିତ ଅଭିନୟ କରୁଛି, ଇଏ ତମ ସହିତ ବେଇମାନି କରୁଛି, ପ୍ରେମ କରିବା ନାଟକ କରି ତମକୁ ଧୋକା ଦଉଛି। କମଲେଶ, ସେ ତମକୁ ଧୋକା ଦଉଛି।
ହେଲେ ମୁଁ ମୋ ଆଖିକି ତ ଧୋକା ଦେଇପାରିବିନି ନା।
ନା, ହିରୋ ମରିବନି, ହିରୋ ଅନ୍ଧ ହବନି କି ମରିବନି, ମୁଁ ଜାଣିଛି। ଶେଷରେ ଭିଲାନ କାପନା ମରିଯିବ ଆଉ। ମୁଁ ଜାଣିଛି, ମୁଁ ଜାଣିଛି।
ତମ ଅସଲ ରୂପ ଜାଣିବା ପାଇଁ ମୋ ଭାଇ ଅନ୍ଧର ଆକ୍ଟିଂ କରୁଥିଲା। କୁହ, କିଏ ତମେ? କାହିଁକି ମୋ ଭାଇର ମିଛ ସ୍ତ୍ରୀର ଅଭିନୟ କରୁଛ?
ରହିଯାଅ।
କୁହ, କିଏ ତମେ?
ଅଛି, ଭଲ ସୁନ୍ଦର ଅଭିନୟ କରିପାରୁଛ, ଭଲ କଳାକାରଟିଏ, କଳା ପୁରା ଖୁନ୍ଦେଇକି ଅଛି। ଆଉ ତମର ଇଏ ମାମୁଁ ମାଇ।
ଭାଇ, ଏବାର ପୋଲିସ ଡାକେ।
ସେ ପଳେଇଲା, ତାକୁ ଧଇଲ ନାହିଁ।
तेरा क्या होगा रे कालिया?
ଏବେ ଗୁଲି ଖାଇଗା ରେ କାଲିଆ।
ହଁ, ରେଡି।
ଏ ରେ ହୀନମତି ଗୋପାଳ ନନ୍ଦନ, ଜାଣି ନାହୁଁ ପରାକ୍ରମ ମୋର।
ଇଚ୍ଛା କରେ ଦ୍ୱାରିକା ସହିତ କରି ଉତ୍ପାଟନ, ଫିଙ୍ଗି ଦେବି ଅତଳ ସମୁଦ୍ରେ। ପୁରା କଂସ ମାମୁଁ ନୁହଁ?
ଆମେ ବିଶ୍ୱାସ କରିବୁନି, ଯୋଉ ମାଇକିନା ପଳେଇଲା ନା, ସେଟା ବଜାରଟା, ଏଟା ଅଭଦ୍ରଟା, ସେଟା ସତ ନୀଲଟା। ତା ସ୍ୱାମୀ ଅଛି ବା। ହଁ, ତା ସ୍ୱାମୀ ବଢିଆ ଡାକ୍ତର ଗୋଟେ, ତାକୁ ଛାଡ଼ି ଦେଇକି ଆପଣ ଆକ୍ସିଡେଣ୍ଟ ହେଇଗଲେ। ସେ ସାରା ଜାଣିପାରିଲା ଏଠି ବହୁତ ଟଙ୍କା ଅଛି, ଗୋରା ଚିକିନିଆ ଟୋକା, ଆମକୁ ଫସେଇଦେଲା, ମତେ କିଛି ପଇସା ଦେଇଦେଲା। ଆମ ସେଥିପାଇଁ ଆଣିକି ଏଠି ପହଞ୍ଚେଇ ଦେଇଛି। ମୋର ଦୋଷ ନାହିଁ, ସେଇ ବଦମାସି।
ଆଚ୍ଛା, ଏବେ ଥାନାରେ ଯାଇକି ସେଗୁଡ଼ା ସବୁ ଚିନ୍ତା କରିବ, ହେଲା? ଥାନାକୁ ଯିବ।
ଥାନା?
ନାଇଁ ଜ୍ୱାଇଁ ପୁଅ, ନାଇଁ, ତମେ ଆମ ଭାଇ ଜୁଇ, ଆମର ଗୁଆ ଦିଆ ବନ୍ଧୁ, ଆମକୁ ଛାଡ଼ିଦିଅ, ଆମେ ଆମ ଗାଁକୁ ପଳେଇବୁ।
ରେଡି? ହଁ, ରେଡି।
ଖାଇନା।
ବୁଝିଲ ବାପୁ, ମୋ ବାପା ନୁହଁ ଭାରି ଦୁଃଖୀ। ତା ଜନ୍ମରୁ ବାବା ବାପା ମୁହଁ ଦେଖି ନାହିଁ। ସେ କହନ୍ତି ବକଲ ଦେଲା ପୁଅ ଚକଲ ଦେଲ, ଇଏ ବକଲ ଦେଲା ମୁହଁ ଚାହିଁନାହାନ୍ତି।
ଆଉ?
ମୋ ଜେଜିମା କହୁଥିଲା, ମୋ ଜେଜ ମରିବାର 3 ବର୍ଷ ପରେ ମୋ ବାପାର ଜନ୍ମ। ସେଇ ଦୁଃଖରେ ଦୁଃଖରେ ମୁଁ ଗୋଟେ ନାଟକ ଲେଖିଛି। କହିଲା, ବାପା ଯାଉଥିଲେ ଫାଣ୍ଡିକି, ଗଜ ଆଣିଛନ୍ତି।
ଜଲ୍ଦି ଧରି ଚାଲ। ଏଇ ଗୁଡୁ।
ମୁଁ ଡରୁନି।
ଚାଲ। ଏଇ।
କୋଉଠି ଲଗେଇଥିଲି?
ଏ ଅନୁପମା, ତମେ ମୋ ପାଇଁ, ମୁଁ ତମ ପାଇଁ। ବେଶ ରହ।
କୁତୁବ ଆମେ ଯିବା।
ଚାଲ।
କଥାରେ କଥାରେ ଫୁଟେ
ସାଇଲେଣ୍ଟ କିଲର।
ଦେଖିଲୁ କି ହସ ଅନ୍ଧାର ଭିତରେ।
ହାତର ବଳ କମି ଯାଇଯିବେ। ଚାଲ ଚାଲ।
ସେ ଯେମିତି କର୍ମ କରିବ, ସେ ସେମିତି ଭୋଗିବ। ଆସ ଆସ ଅନୁପମା, ଆମେ ଯିବା, ଆସ।
ମୁଁ କିଛି ଦେଖିପାରୁନି, ମୋ ଆଖି ଘୋଡ଼େଇ ଯାଉଛି।
ମୋ ସ୍ୱାମୀ ମିଷ୍ଟର ଡକ୍ଟର।
ନାଇଁ ଡକ୍ଟର, ତମେ ତମ ନିଜକୁ ମୋ ସ୍ୱାମୀର ପରିଚୟ ଦିଅନି। ତମେ ନିଜକୁ ମୋ ସ୍ୱାମୀର ପରିଚୟ ଦେଲେ ସ୍ୱାମୀ ଶବ୍ଦର ଅପମାନନା ହବ। ସ୍ୱାମୀ ହିସାବରେ ନୁହଁ, ବରଂ ଜଣେ ଭଲ ମଣିଷ ଭାବେ ତମେ ମୋତେ ଅଭିଶାପ ଦିଅ। ମୁଁ ଯେମିତି ମରିଯାଏ।
ଜୀବନ ସାରା ସମସ୍ତଙ୍କୁ ଅନ୍ଧାର ରଖି ବାଟ ଚାଲୁଥିଲ, ଆଜି ତମ ନିଜ ଜୀବନଟା ଅନ୍ଧାର ହେଇଗଲା। କି ଲାଭ ପାଇଲ? ଅନ୍ୟାୟକୁ ସାହାରା କରି କେହି କେବେ ବେଶୀ ବାଟ ଚାଲିପାରେ। ଭାଇଗଲ, ସ୍ୱାମୀକୁ ଛାଡ଼ିଲ, ସନ୍ତାନକୁ ମାରିଦେଲ, ଏବେ ନିଜେ ଅନ୍ଧ ହେଇଗଲ। ଭଲ ଭାବରେ ଭାଗ ମାପ କରି ହିସାବ କରି ଦେଖ, କଣ ପାଇଲ ଆଉ କେତେ ହରେଇଲ।
ମୁଁ କେବଳ ଭଗବାନଙ୍କୁ ଏତିକି ଡାକୁଛି, ଆର ଜନ୍ମରେ ସେ ତମକୁ ମୋ ସ୍ୱାମୀ ରୂପରେ ଦିଅନ୍ତୁ, ମୋ ନାରୀ ଜୀବନଟା ଧନ୍ୟ ହେଇଯାଉ। ତମେ ମତେ ଅଭିଶାପ ଦିଅ ଡକ୍ଟର, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ମରିଯାଏ, ମରିଯାଏ।
ତମେ ଏତିକି ପ୍ରାୟଶ୍ଚିତ କରିଛ, ତମ ଭୁଲକୁ ବୁଝିପାରିଛ, ସେତିକି ବହୁତ। ମୁଁ ତମକୁ କେବେ ବି ପର କରିଦିଏନି ସିମରନ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରା ସାତ ଜନ୍ମର। ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ଆଠ ଦୀପ ବସେଇ ଆମ ଦି ଜଣଙ୍କ ହାତ କଳସ ଉପରେ ରଖି ବ୍ରାହ୍ମଣର ମନ୍ତ୍ର ପାଠରେ ଯୋଉ ସମ୍ପର୍କ ସୃଷ୍ଟି ହେଇଛି, ତାକୁ ଏତେ ସହଜରେ କେହି ବି ଛିଣ୍ଡେଇ ପାରିବେନି, କେହି ବି ଛିଣ୍ଡେଇ ପାରିବେନି, କେହି ବି ନୁହଁ। ଆସ, ଆସ ମୋ ସହିତ ଆସ।